ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗ୍ରାମ ନିକଟରେ ଧରାକୋଟ ପୋଲିସ ଏକ ବାଣ ବୋଝେଇ ଟ୍ରକକୁ ଜବତ କରିଛି। ଥାନା ଅଧିକାରୀ ସହଦେବ ମହାପାତ୍ରଙ୍କ ନେତୃତ୍ୱରେ ଯାଞ୍ଚ ଚାଲିଥିବା ବେଳେ ପୋଲିସକୁ ଦେଖି ଡ୍ରାଇଭର ଟ୍ରକଟିକୁ ଛାଡ଼ି ପଳାଇଥିଲା। ଜବତ ବାଣର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତ ବିରିଡିହା ଗ୍ରାମରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଛି।
ଅନାଥ ସାମଲ ସେ ଆମର କେହି ଘରେ ନଥିଲେ, ପଦାକୁ ପଳେଇ ଆସିଥିଲେ, ଝୁଲ ଲାଗି ଘରେ ନିଆଁ ଲାଗି ଯାଇଛି। ଆଉ ନିଆଁ ଥିଲା। ଆଉ
ଚୁଲିରେ ନିଆଁ ଥିଲା।
ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ମାଓବାଦୀଙ୍କ ଦ୍ୱାରା ବ୍ୟବହାର ପାଇଁ ଲୁଚା ଯାଇଥିବା ହ୍ୟାଣ୍ଡ ଗ୍ରେନେଡ୍, ବହୁ 303 ଓ 9 mm ଗୁଳି ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଓ ଡିବିଏଫ୍ ମିଳିତ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।
ଆଜିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୁଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ, ଆରାପଦର ସେ ଏରିଆରେ ଅପରେସନ୍ କରିଥିଲେ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଡ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଆସିଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି।
କଳାହାଣ୍ଡି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଗତକାଲି ଏକ ରକ୍ତଦାନ ଶିବିର ଗୋତମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ସରପଞ୍ଚ ଜବାହର ଗୋପାଳ, ସମାଜସେବୀ ଜିତେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମୋ ଗାଁରେ ତହସିଲ ଶିବିର କାର୍ଯ୍ୟକ୍ରମ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି। ଜିଲ୍ଲାର କୋଦଳା ତହସିଲ ପକ୍ଷରୁ ଆୟୋଜିତ ଶିବିରରେ ତହସିଲଦାର ଅବନୀ କୁମାର ସାହୁ, ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଅତିଥି ଭାବେ ସରପଞ୍ଚ ସରୋଜ କୁମାର ସାହୁ, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ପ୍ରମୁଖ ଯୋଗଦେଇ ଲୋକମାନେ ତହସିଲକୁ ବାରମ୍ବାର ନ ଦୌଡ଼ି ଏହି ଶିବିରର ସୁବିଧା ନେବାକୁ ପରାମର୍ଶ ଦେଇଥିଲେ। ମାହାଙ୍ଗାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଆଁପାଳ ସ୍ଥିତ ଜେଏନ୍ କଲେଜରେ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଜୀବନ ବିନ୍ଦୁ କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ, ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୋ ପରିବାର ଆନୁକୂଲ୍ୟରେ ଆଜି ମାହାଙ୍ଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆମର ଜେଏନ୍ କଲେଜ କୁଆଁପାଳଠାରେ। ଆମ ବିଜୁ ଜନତା ଦଳର ଇଏ ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ସାମାଜିକ ଦାୟିତ୍ୱବୋଧତା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜରିଆରେ ଆମେ ଯେଉଁମାନଙ୍କର ରକ୍ତ ଆବଶ୍ୟକ ଥାଏ, ତାଙ୍କୁ ଆମେ ରକ୍ତ ଯୋଗାଇ ଦେଇକି ତାଙ୍କ ଜୀବନକୁ ଆମେ ରକ୍ଷା କରିଥାଉ। ଆଜି ମାହାଙ୍ଗାରେ ଯେଉଁମାନେ ବି ଆଜି ରକ୍ତଦାନ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଇଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2020 ମସିହାରେ ଇଏ ଚତୁର୍ଥ ବ୍ଲଡ କ୍ୟାମ୍ପ। ଏ କୋଭିଡ ପ୍ୟାଣ୍ଡେମିକ ଭିତରେ ଇଏ ଚତୁର୍ଥ ବ୍ଲଡ ଡୋନେସନ କ୍ୟାମ୍ପ। ଆଉ ଆଜି ବର୍ତ୍ତମାନ ସୁଦ୍ଧା ପ୍ରାୟ 120 ଜଣ ଦେଇ ସାରିଲେଣି।
ବୀରମହାରାଜପୁର ଥାନା ବୁଦ୍ଧିଆପାଲିଠାରେ ବାଇକ୍ ଏବଂ 407 ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ ଜଣକ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ବୁଦ୍ଧିଆପାଲି ଗାଁର ମଦନ ମହାନନ୍ଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ବ୍ୟକ୍ତି ଜଣକ ବାଗବର ଗାଁର ଉମେଶ ଭୋଇ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରେ ଥିବା ଦିନେଶ ହିରୋ ମୋଟର୍ସ ୱାର୍କସପ୍ ପାଖରେ ଥିବା ଅଳିଆ ଗଦାରୁ ଆକସ୍ମିକ ନିଆଁ ଲାଗି ସୋରୁମର ଅନେକାଂଶ ଆସବାବପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ହିଞ୍ଜିଳି ଥାନା ଅନ୍ତର୍ଗତ ବଇଁଚବଣିଆ ଗୀତା ଭବନ ନିକଟସ୍ଥ ଅଭିମନ୍ୟୁ ଦଳାଇଙ୍କ ଘରୁ ଚୋରି ହୋଇଯାଇଥିବା ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇଛି ହିଞ୍ଜିଳି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ 25 ଭରି ସୁନା ଏବଂ 10 ଭରି ରୂପା ଉଦ୍ଧାର କରାଯାଇଥିବା ସମ୍ପର୍କରେ ଆସ୍କା ଏସ୍ଡିପିଓ ସୂଚନା ଦେଇଛନ୍ତି।
9/11/20 ଭିତରେ ଶ୍ରୀ ଅଭିମନ୍ୟୁ ଦଳେଇଙ୍କ ରିପୋର୍ଟ ଉପରେ ଆମର ତାଙ୍କ ଘରୁ ସୁନା 25 ତୋଳା, ପ୍ରାୟ 250 ଗ୍ରାମ ଖଣ୍ଡେ ସୁନା ଚୋରି ହୋଇଥିବାର ସେ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ସେ ମାସେ ହେଲା ବିଶାଖାପାଟଣା ତାଙ୍କ ମେଡ଼ିକାଲ କାମରେ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଝିଅ ଏଠି ଥିଲେ।
ସେ ତାପରେ ଫେରି ଆସି ଦେଖିଲେ ଯେ ତାଙ୍କ ଏଇ ଯେଉଁ ସୁନା ଯେଉଁଠି ରଖିଥିଲେ ସେଠି ନଥିଲା, ହଜି ଯାଇଥିଲା ବୋଲି କହିଲେ। ତାପରେ ଆମର ହିଞ୍ଜିଳି ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ତାଙ୍କ ଖୋଜାଖୋଜି କରିବାରେ ସେଇ ସୁନା 25 ତୋଳା ମିଳିଥିଲା ଏବଂ ତାକୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ ସେଇ 25 ତୋଳା ସୁନା। ଆଉ ସେ ବାବଦରେ ଗୋଟେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍, ଚୋରି କେସ୍ ହେଇଛି, ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଦଶରଥପୁର ବ୍ଲକ କଂଗ୍ରେସ ଏବଂ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ସ୍ୱର୍ଗତ ଲାଲଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ମୃତିରେ ଥାଲକୁଡ଼ି କଲ୍ୟାଣ ମଣ୍ଡପଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅନେକ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦାନ କରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ମନୋରଞ୍ଜନ ଦାସ, ଦଶରଥପୁର ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ଦେବେନ୍ଦ୍ର ପଣ୍ଡା, ଯୁବନେତା ସବ୍ୟସାଚୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଫୋକସ୍ ପ୍ଲସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।